ଜବାବ କହୁନ।
ଲାଜବାବ।
ଆଁ? ହିନ୍ଦୀ କହ, ଲାଜ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ ଆମର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ଆସିଯାଇଛି। ଆଉ ଦେଖନ୍ତୁ, ମୁଁ କାଲି ଆପଣମାନଙ୍କୁ ଫେସ୍ରେ ଲଗେଇଥିଲି, ଦେଖେଇଥିଲି ଯେଉଁ ମାନେ ଇଏ ବେସନର ଗୋଟେ ପ୍ୟାକ୍ ଲଗେଇଥିଲି। ଆଉ ମୋ ମୁହଁଟା କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋ ମୁହଁରେ ତ କିଛି ସ୍ପଟ୍ କିମ୍ବା ବ୍ରଣ କିଛି ବି ନଥିଲା। ଆଉ ଏଇଠି ଗୋଟାଏ କ'ଣ ହେଇଯାଇଥିଲା, ମୁଁ ତାକୁ କୁଣ୍ଡେଇ ଦେଲେ ଏମିତି ଟିକେ ଦେଖାଯାଉଛି ଏମିତି। ଦେଖନ୍ତୁ, ମୋ ମୁହଁଟା କେତେ ଗ୍ଲୋ କରୁଛି ନା ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଜି କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଜି ତ ହଜବେଣ୍ଡଙ୍କର ବି ସିଫ୍ଟ ଅଛି। ଆଉ ଚାଲନ୍ତୁ, ଯେହେତୁ ସକାଳୁ ଉଠିକି ଏଇଠି ବେଡ୍ ଫେଡ୍ ସବୁ ସଜାଡ଼ି ଦେଇଛି, ଆଉ ଏମିତି ସବୁ ବ୍ରସ୍ ଫ୍ରସ୍ ବି ସରିଲାଣି। ଚାଲନ୍ତୁ ଯିବା, ଆଜି ଆମେ ଚା ରୁ ଷ୍ଟାର୍ଟ କରିବା ଆମ ବ୍ଲଗ୍। ତ ଚା ଟିକେ ପିଇଦେବା। ହଜବେଣ୍ଡ ବାଥରୁମରେ ଅଛନ୍ତି, ଆସିଲେ ଚା ଟିକେ ପିଇଦେବା। ତାପରେ କ'ଣ ରୋଷେଇବାସ ହେଉଛି, କ'ଣ ନାହିଁ କ'ଣ, ଆପଣମାନେ ଭିଡ଼ିଓଟି ଦେଖିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଯିବା କିଚେନକୁ। ଆମ ଝିଅମାନଙ୍କର ତ ଉଠିଲେ ଆଉ କିଛି ନଥାଏ, ଆମର କିଚେନ୍ ହିଁ ଫାଷ୍ଟ ଥାଏ। ତ ଚାଲନ୍ତୁ, କିଚେନରେ ଟିକେ ଭାବୁଛି ଆଜି ସବୁବେଳେ ଟିକେ ମାନେ ଆମେ ପ୍ରାୟତଃ ଏବେ କଫି ପିଉଛୁ, କାରଣ କ୍ଷୀର ତ ଆସୁଛି, ଆଉ ଟିକେ ଇଚ୍ଛା ହେଉଛି କଫି ଟିକେ ସକାଳୁ ସକାଳୁ ପିଇ ଦେଉଛୁ, କାରଣ ଭୋରିଆ ଟିକେ ଟିକେ ଶୀତ କରୁଛି। ତ ଚାଲନ୍ତୁ, ଆଜି ଟିକେ ଚା ବନେଇଦେବା। ଦେଖନ୍ତୁ, କ୍ଷୀର ଆଜି ଟିକେ ଅଳ୍ପ ଅଛି, ଏତିକି କ୍ଷୀର ଅଛି। ଯାଉଛି ଟିକେ ଚା ବନେଇଦେବି, କାହିଁକିନା ଏତିକି କ୍ଷୀରରେ ହବନି, କଫି ହବନି। ତ ଚା ବନେଇଦେଲେ ହବ। ଚାଲନ୍ତୁ, ଚା ବନେଇଦେବା। ଚା ପୁରା ହେଇକି ରେଡି, ପୁରା ବଢ଼ିଆ ସେ ପୁରା ଚାଟା ହେଇଯାଇଛି। ଆଉ ବେସିକାଲି ମୋତେ ଟା ବାସି କ୍ଷୀର, ମାନେ ଗୋଟାଏ ଦିନ ପୂର୍ବର କ୍ଷୀର, ମୋତେ ଟିକେ ଚା ବଢ଼ିଆ ଲାଗେ। କାହାକୁ ସେଟା ପସନ୍ଦ କହିବେ। ଆଉ ଏଇଠି କ୍ଷୀର ବାଲା ବି କ୍ଷୀର ଦେଇଦେଇଛି, କ୍ଷୀର ରହିଯାଇଛି। ଚାଲନ୍ତୁ, ଚା ଟିକେ ଟିକେ ନେଇଯିବା, ବିସ୍କୁଟ ମିକ୍ସଚର ଫିକ୍ସଚର ଟିକେ ଖିଆ ଖିଇ ହେଇଯିବ, ତାପରେ ରୋଷେଇଟା ଷ୍ଟାର୍ଟ ହବ। ଆଉ ଅଣ୍ଡା ବସେଇଥିଲି, ଇଏ ହେଲା। ସେଇ ଇଏଟାକୁ କାଢ଼ି ଦିଅ, ପ୍ଲେଟଟାକୁ କାଢ଼ି ଦିଅ, ପ୍ଲେଟଟାକୁ।
ବନ୍ଦ କରିଦେଲି ଗ୍ୟାସ୍।
ଅଣ୍ଡା ବସେଇଥିଲି, ପ୍ଲେଟଟାକୁ କାଢ଼ି ଦେଇକି ଗ୍ୟାସ୍ ଲଗେଇ ଦିଅ। ମାନେ ତାଙ୍କ ଯଦି କୌଣସି ଜିନିଷ ଗୋଟେ ମାନେ ଇଏ ହେଇଯିବ, ତାଙ୍କର ବୁଦ୍ଧି ପାଇବନି, ସେ ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ବନ୍ଦ କରିଦେ।
ଅଣ୍ଡା ଅଛି ଫାଟିକିରି।
ଫାଟି ଯାଇଛି?
ଆଉ
ଉଠିଲା, ଉଠିଲା।
କେମିତି ଅଣ୍ଡାକୁ ପକଉଛ କେଜାଣି? ଟଙ୍କିନା ବୋଧେ ପକେଇ ଦଉଛ ଆଉ।
ନାଇଁ, ଟଙ୍କିନା ପକେଇନି। ସେ ଅଣ୍ଡା ଗୋଟେ ଗୋଟେ ଫଟା ଥାଏ। ଦେଖନ୍ତୁ, ଅଣ୍ଡା ଫାଟି ଯାଇଛି। ହଉ, ଲଗେଇ ଦିଅ। ଫାଟି ଯାଇଛି, ଆଉ କ'ଣ କରିବା? ଲଗେଇଦିଅ, ପୁରା ସ୍ଲିମ୍ କରିଦିଅ। ସେ ସେଇଥିରେ ସିଝିବ। ସ୍ଲିମ୍ କରିଦିଅ, ହଁ।
ଆଉ କଣ ସେ ଖୁସି ଅଛି?
ସେ ଖୁସି କୁଆଡ଼େ ଗଲା ଲୋ?
ସେ ଖୁସି ଆଉ ନାହିଁ ମା।
ତ ଦେଖନ୍ତୁ, ଆମ ଚାରେ କେମିତି ପୁରା ସର ବସେଇଛି। କୋଉଟା ତମେ ନବ? କୋଉ ଚାଟା ନବ? ସେ ଦେଖିବେ, ଦେଖନ୍ତୁ, ଦେଖୁଛନ୍ତି କୋଉଟା ଅଧିକ, କୋଉଟା କମ। କୋଉଟା ନବ? ଏ ଭାଇ, ନା ନା, ଏଇଟା କମ, ମୁଁ ବି ଏମିତି କମ। ଜବ ପକେଇ ଦଉଛନ୍ତି ମୁଁ ପିଇଦେବି ବୋଲି। ଆମର ଦେଖନ୍ତୁ, ମିକ୍ସଚର ଡବା ଆସିଗଲା, ଚା ସହିତ ମିକ୍ସଚର ଆଉ ରକ୍ସ। ଦେଖନ୍ତୁ, ରକ୍ସ, କେତେ ଟାଇପର ବିସ୍କୁଟ ସବୁ ଖିଆ ହବ। ଚାଲନ୍ତୁ ଖାଇବା। ମଖାନା ପକେଇକି ଖାଇବ ନା କଣ ଚାରେ? ଭାଇ, ସବୁ ଭେରାଇଟି ଜିନିଷ ଦେଖିବ ମୋ ହଜବେଣ୍ଡଟାକୁ।
ଆଉ କଣ ସେ ଖୁସି ଅଛି? ଖୁସି ଆଉ ନାହିଁ। ଗାଁ ଖୁସି ଆଉ ନାହିଁ ଯେ ମୁଢି ଚୁନା ଚୁଡ଼ା ଚୁନା, ଆଉ ସେ ଖୁସି।
ଖୁସି କୁଆଡ଼େ ଆଁ? ମୁଁ ମୁଢ଼ି ଚୁନା ଜମା ଖାଇନି, ସତରେ ମୁଁ ଜମା ମୁଢ଼ି ଚୁନା ଖାଇନି। ଆମର ତ ମୁଢ଼ି ଚୁନା ହୁଏନି, ଆଉ ମୁଁ ଖାଇବି କଣ?
ତମର ସବୁ ହାଇଫାଇ ଲେବୁଲର କଥା।
ନା, ମୋ ମାନେ ସତରେ ଧନ।
ସେଇ କଥା ପରା ମୁଁ କହୁଛି, ତମେ
ଠାକୁରଙ୍କ ରାଣ, ମୁଁ ଖାଇନି ବା।
ତମେ ଟାଉନିଆ ଛୁଆ।
ଟାଉନିଆ ନୁହଁ, ସବୁଆଡେ ସମାନ। ଆମର କେହି ବିସ୍କୁଟରେ ଖଣ୍ଡେ ରହିଗଲା, ଏ ଚାରେ ପିଇଦବ ତ ଚାକୁ। ଚାଲନ୍ତୁ ପିଇଦବା ଚା। ତା ସହିତ ବିସ୍କୁଟଟା ଯୋଉ ମଜା।
କାର୍ତ୍ତିକ ମାସରେ
ହବିଷ ଡାଲମାଟା।
ହବିଷ ଅରୁଆ ଭାତ ସାଙ୍ଗରେ ବାଡ଼ିଆ ଡାଲମାଟା।
ମୁଁ ଜମା ଖାଇନି।
ଏ କଥା ମୁଁ ହେଲି ମା ବାପା ଛୁଆ, ତମେ ମମି ଡାଡି ଛୁଆ ଆଉ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ବିରିୟାନୀ ପାଇଁ ଏବେ ତ ଚାହା ପିଆ ପିଇ ସରିଲା, ବିରୀୟାନୀ ପାଇଁ ପ୍ରସ୍ତୁତ ଚାଲିଛି। ଏଠି ମୁଁ କ୍ଷୀର ବସେଇଛି। ଆଉ ଏଠି ସେ ଟିକେ ମୋତେ କହିଲେ, ମୋତେ ଟିକେ କଟାକଟି କରିବାକୁ ଭଲ ଲାଗେ।
ତେଣୁକରି ସେ କାଟୁଛନ୍ତି, ନହେଲେ ମୁଁ ତାଙ୍କୁ କହିନି କାଟିବେ। ଏ ପିଆଜ ଅଣ୍ଡା ଟିକେ ଛୋଟ ଛୋଟ କରି କାଟିବ, ପୁରା ଛୋଟ କରିବ, ଏତେ ବଡ଼ ବଡ଼ କରନି। ଆଉ ସିଏ ତାଙ୍କୁ ଟିକେ କଟାକଟି ଭଲ ଲାଗେ, ସେ କଟାକଟି କରୁଛନ୍ତି।
ପତର ଗୁଡ଼ାକ ଛୋଟ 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 କରିଦେବି।
ହଁ ମ, ସିଝିଯିବ, କିଛି କଥା ନାହିଁ। ଏଇଟା ସାବୁନଟା ଆସିଥିଲା, ସାବୁନ ସରିଯାଇଛି। ଏଇ ସାବୁନଟା ହେଲା।
ସେ ଯୋଉ ଛୋଟ ସାବୁନଟା ସେ ସେଇଟାକୁ ନେଇ ଫୋପାଡ଼ି ଦିଅ।
ଛୋଟ ସାବୁନ ସରିଯାଇଛି ବା ଦିଟା। ଏଇଟାକୁ କାଟିଦେବା। ଏ ସାବୁନ ଗୁଡ଼ାକ ମାନେ ସେଇ ସାବୁନ ଗୋଟାଏ ଆଣିଥିଲି ବାସନ ମଜା, ମୋର ଗଲା ବୋଧେ 3 ମାସ। ଏଇଟା ବି ସେଇ 3-4 ମାସ ଯିବ। ବହୁତ ବଡ଼ ବଡ଼ ନା। ତ ଚାଲନ୍ତୁ, ମୁଁ ଯିବି ଟିକେ ତଳକୁ। ବେଶ ଯେଉଁ ଡଷ୍ଟବିନ୍ ମୋର ଫୁଲ ହେଇଛି, ଡଷ୍ଟବିନ୍ ପକେଇକି ଆସିବି। ତାପରେ ଏପଟେ ସବୁ କଟାକଟି ପ୍ରିପାରେସନ୍ ହେଇଛି, ଗାଧେଇବି, ତାପରେ ଯାଇକି ରୋଷେଇ କରିବି। ଚାଲ। ହାଇ ଫ୍ରେଣ୍ଡସ୍, ମୋର ଏବେ ଜଷ୍ଟ ଗାଧୁଆ ପାଧୁଆ ସବୁ ସରିଲା। ଯାଇଥିଲି, ସବୁ ପରିବା ଫରିବା କଟାକଟି ଆମର ସରିଗଲା। ଆଉ ଯାଇଥିଲି ଡଷ୍ଟବିନ୍ ଫୋପାଡ଼ି ଦେଇକି ଆସିଲୁ। ତ ଫୋପାଡ଼ି ଦେଇକି ଆସିକି ଯାଇକି ଗାଧେଇ ପଡ଼ିଲି। ତ ଗାଧେଇ ପଡ଼ିକି ଏବେ ରୋଷେଇବାସ ମୁଁ ଷ୍ଟାର୍ଟ କରୁଛି। ରୋଷେଇ ମାନେ ଆଜି ଆସିକି 11ଟା ବେଳ ହେଲାଣି, କେବଳ ବିରିୟାନୀ ହିଁ କରିବି। ତ ବିରିୟାନୀ ପାଇଁ ମୁଁ ପ୍ରସ୍ତୁତ ଚଲେଇଛି। ଆଉ ମାନେ ଆପଣମାନେ ତ ଜାଣିଛନ୍ତି, ମାନେ ସାଧା, ମାନେ ଆଜି ଅଣ୍ଡା ବିରିୟାନୀ କରିବି। ଆଉ ମୁଁ ସବୁବେଳେ ଯାହା ବି ମୋ ପାଖରେ ଥାଏ ସେଇଥିରେ ହିଁ ମୁଁ ବନାଏ। ତ ଆଜି ବି ସେମିତି ଗୋଟେ ଦେଶୀ ଉପାୟରେ, ମାନେ ଯେଉଁଟାକି ପୁରା ସିମ୍ପଲ୍ ଉପାୟରେ ସମସ୍ତେ ଚାହିଁଲେ ବି ସେମିତି ବନେଇ ପାରିବେ। ସେମିତି କଥା ନାହିଁ, ଯାହା ପାଖରେ ସବୁ ଜିନିଷ ଥିବ ସେ ବନେଇବ। ଚାଲନ୍ତୁ, ବିରିୟାନୀ ବନେଇବା ପାଇଁ ପ୍ରସ୍ତୁତ, କାରଣ 11:30 ଭିତରେ ରୋଷେଇ ସରିଲା। 11ଟା ଆସିକି 11:05 ହେଇଗଲାଣି। 11:30 ରୋଷେଇ ସରିଲା, ହଜବେଣ୍ଡ ଖାଇକି ଯିବେ। ହଜବେଣ୍ଡ ତାଙ୍କର ଯାଇଛନ୍ତି ବାଥରୁମ୍। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡକୁ ଦେଖନ୍ତୁ, ସବୁ କାଟିକି ଏଠି ଅଣ୍ଡା ସିଝେଇକି ବାହାର ଦେଇଛନ୍ତି। ଏଠି ପିଆଜ ଅଦା ରସୁଣ ଛେଚିକି ପୁରା ଦେଖନ୍ତୁ, ରୋଷେଇ ଘର ପୁରା କ୍ଲିନ୍ କରିଦେଇକି ଯାଇଛନ୍ତି। ମୁଁ ଗାଧୋଇବା ଭିତରେ ତାଙ୍କର ସବୁ ଏଗୁଡ଼ା କାମ ସରିଯାଇଛି। ବହୁତ ହେଲ୍ପଫୁଲ୍, ବହୁତ, ଯେଉଁଟାକି ତାଙ୍କ ପାଇଁ ହିଁ ମୁଁ, ଯଦି ମୋତେ କିଏ ପଚାରେ, ତାଙ୍କ ପାଇଁ ହିଁ ମୁଁ ଆଜି ଭିଡ଼ିଓ ବନେଇ ପାରୁଛି କି କୌଣସି ଜିନିଷ କରିପାରୁଛି। କାରଣ ଆପଣମାନେ ଜାଣିଥିବେ, ଡିଫେନ୍ସର କିଛି ଟାଇମ୍ ଟେବୁଲ୍ ନଥାଏ, ଯେହେତୁ ପୋଡ଼ିଯିବ, ଯେହେତୁ ଟାଇମ୍ ଟେବୁଲ୍ କିଛି ନଥାଏ, ତ ମୁଁ କହିଲି ତାଙ୍କରି ପାଇଁ ହିଁ ମୁଁ ମାନେ ମୋର ସବୁ ମାନେ ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରୁଛି, ଯେଉଁଟାକି ପୁରା timing to time video upload କରିପାରୁଛି ଆଉ ଭିଡ଼ିଓ କରି ବି ମଧ୍ୟ ପାରୁଛି। ଆଉ ଏମିତି କିଛି ସବୁ କ୍ରେଡ଼ିଟ୍ ତାଙ୍କ ପାଇଁ ହିଁ, ତାଙ୍କୁ ହିଁ ଯିବ। ଚାଲନ୍ତୁ, ଆଉ ଗୋଟେ ଜିନିଷ ହେଉଛି, ମାନେ ସେ ମୋତେ ଯେତେବେଳେ, ସେ ତ ମୋତେ କେବେ କିଛି କୁହନ୍ତିନି, ମାନେ ଖାଇବାରେ କ'ଣ ଖାଇବେ କି କ'ଣ କିଛି କୁହନ୍ତିନି। ବଟ୍ ମାନେ ଯେତେବେଳେ ବି ଯାହା କୁହନ୍ତି, ମୁଁ ଟ୍ରାଏ କରେ ସବୁ କରିକି ଦେବା ପାଇଁ, ଯେହେତୁ ସିଏ ମୋତେ ଏତେ ହେଲ୍ପ କରନ୍ତି। ଆଉ ହଜବେଣ୍ଡ ହିସାବରେ ତ ସବୁ ସ୍ତ୍ରୀର କର୍ତ୍ତବ୍ୟ ସେଇଟା, କିନ୍ତୁ ମୁଁ ଟିକେ ବେଶୀ ଗୁରୁତ୍ୱ ଦିଏ ଆଉ ବହୁତ ଗୁରୁତ୍ୱ ଦିଏ ମୋ ହଜବେଣ୍ଡଙ୍କର ଇଏକୁ। ତ ଚାଲନ୍ତୁ, ଘିଅଟା, ଗୁଆ ଘିଅଟା ନେଇ ଆସିବା, କବରେ ଥୁଆ ହେଇଛି। ଗୁଆ ଘିଅ ଗୋଟେ ବଟଲରେ ରଖିଥିଲି, ସେ ଗୁଆ ଘିଅଟା ସରିଯାଇଛି ବିରିୟାନୀରେ ଦେବା ପାଇଁ। ଏଠି ଗୁଆ ଘିଅ ବଟଲ, ଏଇଟା ଘରୁ ଆସିଥିଲା, ମୋ ବୋଉ ଦେଇଥିଲା। ଆମର ଆକ୍ଚୁଆଲି ଶାଶୁ ଘରେ ଗାଈ ଥିଲା, କିନ୍ତୁ ଗାଈ ତ ବିକ୍ରି ହେଇଯାଇଛି, ଗାଈ ନାହିଁ। ତ ଗାଈ ଥିଲେ ବି ବୋଉ ଦିଏ ଆଉ ଶାଶୁ ବି ଦିଅନ୍ତି, କିନ୍ତୁ ଗାଈ ଯେହେତୁ ନାହିଁ, ବୋଉ ଦେଇଥିଲା। ମାନେ ଏଥରିକ 1.5 କେଜି ଦେଇଥିଲା ଘିଅ। ତ ଅଧ କେଜି ସରିଯାଇଛି, ଆଉ କେଜିଟେ ଅଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ପୁରା ତରତର ହେଇକି ବିରିୟାନୀ ବସେଇଥିଲି, କାରଣ ପୁରା ଟାଇମ୍ ଆସିକି ହେଇଗଲାଣି ପାଖାପାଖି। ତ ବିରିୟାନୀ ମୋର ଏଇଠି ବସେଇଛି, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବିରିୟାନୀଟା କେମିତି ହେଇଛି। ତ ଚାଲନ୍ତୁ, ମୁଁ ଡ୍ରେସ୍ ଶୁଖେଇନି, ଯାଉଛି ଡ୍ରେସ୍ ଶୁଖେଇକି ଆସିବି। ଏଠି ଗାଧେଇକି ଥୋଇ ଦେଇଥିଲି ଡ୍ରେସ୍, ଯାଉଛି ଡ୍ରେସ୍ ଶୁଖେଇକି ଆସିବି। ବାହାରେ ଖରା ତ ବହୁତ ହେଉଛି, କିନ୍ତୁ ଛାତ ଉପରକୁ ଯିବିନି, ଡ୍ରେସ୍ର କଲର୍ ଉଡ଼ିଯିବ। ଦେଖାଉଛି ବାହାରେ, ଦେଖନ୍ତୁ କେତେ ଜୋରେ ଖରା। ଆଉ ଦେଖନ୍ତୁ, ମୋ ଗୋଲାପ ଗଛଟା ଏମିତି ହେଇଗଲା, ସେ ମରିଯିବ ବୋଧେ ଆଉ, କିନ୍ତୁ ଏଇ ମଣ୍ଡା ଗଛଟା ବଞ୍ଚିଯାଇଛି। ଚାଲନ୍ତୁ, ମୁଁ ଡ୍ରେସ୍ ଗୁଡ଼ା ଶୁଖେଇ ଦିଏ। ଡ୍ରେସ୍ ଗୁଡ଼ା ସବୁ ଶୁଖି ଯାଇଛି, ନେଇଯିବା, କାରଣ ମୁଁ ଛାତ ଉପରେ ଶୁଖଉନି ଏଇଥିପାଇଁ, ବେଶୀ ଖରା ହେଉଛି ନା, କଲର୍ ଉଡ଼ିଯିବ ଡ୍ରେସ୍ର ସବୁ। ତ ସେଥିପାଇଁ ମୁଁ ଡ୍ରେସ୍ ଗୁଡ଼ାକ ଏଇ ବାହାରେ ହିଁ ପକେଇଦିଏ। ଆଉ ଗୁଡ଼ାକ ଶୁଖି ମଧ୍ୟ ଯାଇଛି। ଚାଲନ୍ତୁ, ଥୋଇଥାଏ ଦବା।
ଜୋତା ପଲିସ ହେଇଯାଇଛି।
ଶୁଣ, ଏଟା ନେଇ ଛାତ ଉପରେ ଥୋଇଦିଅ, ଦେଖି ଆସିବ ସେ ଯୋଉ ଇଏଟା।
କିଏଟା?
ସେ ଯୋଉ ବୁଢୀ କହିକି ଯାଇନଥିଲା, ସେପଟଟା ତାଙ୍କର ବନ୍ଦ ହେଇଛି, ଯଦି ବନ୍ଦ ଥିବ ତାକୁ ଅନ୍ କରିଦବ ହେଲା। ଯା ଯା, ଥୋଇଦିଅ। ସେ ଗୋଡ଼ରେ ତେଲ ଲଗାନ୍ତି, ଗୋଧି ଗୋଡ଼ ଭଳିଆ ଦେଖାଯାଉଛି।
ହଁ, କୋଉଠି ମୋ ଗୋଡ଼ ଗୋଧି ଗୋଡ଼ ଭଳିଆ ଦେଖାଯାଉଛି? ତମରି ଗୋଡ଼ ଗୋଧି ଗୋଡ଼ ଭଳିଆ ଦେଖାଯାଉଥିବ। କୁଆଡ଼େ ଗଲ କି ଭାଇ? ତମେ 11 ବସେ 11 ପୁରା ବସି ବାହାରି ଯାଉଛ, କଣ ଲାଜ ଲାଗୁଛି ନା କଣ ଏ?
ଲାଜ ଟାଇମ୍ ନାହିଁ ନା।
ଟାଇମ୍ ନାହିଁ ବୋଲି ଏମିତି ହଉଛ। ମୋ ବିରିୟାନୀ କମ୍ପ୍ଲିଟ୍ ହେଇଗଲାଣି ବୋଧ ହୁଏ। ଚାଲନ୍ତୁ ପ୍ରେସର ଖୋଲିବା।
ଯୋଉ ମୋଟି ପିନ୍ଧି ପୁରେଇ ପାରିବି।
ହଁ, ହେଇଗଲାଣି, ଚାଲନ୍ତୁ ଖୋଲିବା। ଚାଲନ୍ତୁ ବିରିୟାନୀଟା ଖୋଲିବା, ଦେଖିବା ବିରିୟାନୀ କେମିତି ହେଇଛି ନ ହେଇଛି। କନଫର୍ମ ନାହିଁ। ଦେଖନ୍ତୁ, ଅଣ୍ଡା ବିରିୟାନୀ ମୋର ହେଇକି ରେଡି।
ଅଣ୍ଡା ଗୁଡ଼ା କଣ ଏମିତି ଅନେଇଛି?
ଗାଉଁଲି ଅଣ୍ଡା ବିରିୟାନୀ। ଦେଖନ୍ତୁ, ମୋ ଅଣ୍ଡା ରେଡି। ଚାଲନ୍ତୁ ଅଣ୍ଡାକୁ ବାହାର କରିଦେବା, ଅଣ୍ଡା ବିରିୟାନୀକୁ ବାହାର କରିଦେବା। ତାଙ୍କର ଟିଫିନ ବି ଭରିଦେବା, ସେ ଟିଫିନ ନେଇକି ଯିବେ, ଆମେ ଖାଇବୁ। ଆଉ ଏତିକି ବିରିୟାନୀ ହେଇଛି, ହବନି ନା କମିଗଲା ବା?
ତମେ ଜାଣିଥିବ, ତମ ଟିଫିନ ଆମର ପୁରେଇ ସାର, ତାପରେ ଖାଇଲା ବେଳେ ଜଣା ପଡ଼ିବ।
ନହେଲେ ମୁଁ ତ ଚାଉଳ ପକେଇଥିଲି ଠିକ ଠାକ। ହଉ ଦେଖିବା ଯଦି
ଯେତିକି ହବ ହବ, ନହେଲେ ନାହିଁ, ଆଉ କଣ କରିବା?
ନ କମି ତାହେଲେ ଉପାସ କିଏ ରହିବ? ଯଦି କମିଥିବ କିଏ ଉପାସ ରହିବ? ମୁଁ ତ ଉପାସ ରହିପାରିବିନି।
ରହିଯିବି, ଆଉ କଣ କରିବା?
ମୁଁ ତ ଖାଇବି। ତମେ ପୁଣି ଉପାସ ରହିକି ଡ୍ୟୁଟି ଯିବ, ମୁଁ ତମକୁ ଉପାସ ରଖିବି?
ଗୋଟେ ଆଜ ଏ ସ୍ତ୍ରୀ ହିସାବରେ ଯଦି ତମେ ଚାହିଁବ ଉପାସ ରହିବା ପାଇଁ, ରହିଯିବି ଆଉ।
କାହିଁକି ବରଂ ମୁଁ ନ ଖାଇବି, ତମକୁ ଖାଇବାକୁ ଦେବି।
ହେଇଲୋ, ତଳ ସବୁ ବରଫ ବସି ଯାଇଛି।
ତମେ କୋଉ ବୁଦ୍ଧିରେ ଫ୍ରିଜ ଚଲେଇକି କଚୁମ୍ବର ଥୁଆ ହେଇଛି ଫ୍ରିଜରେ, କଣ କହିବ?
ଏଇଠି ଥାଉ।
ହଁ, ଫ୍ରିଜରେ ଥୋଇକି ଆଣିକିରି ତାକୁ ଗ୍ୟାସରେ ଥୁଅ, ମାନେ ବୁଦ୍ଧି।
ଗ୍ୟାସ।
ଦେଖନ୍ତୁ, ଫ୍ରିଜରେ ଥୁଆ ହେଇଥିଲା, ଆସିକି ଗ୍ୟାସ ଉପରେ ଥୁଆ ହଉଛି, ବରଫ ହେଇଯାଇଛି ବୋଲି।
ହେଇଯିବ ସାଙ୍ଗେ ସାଙ୍ଗେ କାମ। ଦେଖ ଟିକେ, ତମେ ବ୍ୟସ୍ତ
ମାନେ ମୋ ହଜବେଣ୍ଡଙ୍କର ଏମିତି ବୁଦ୍ଧି, ପୁରା ମାନେ ଖତରନାକ ବୁଦ୍ଧି ଜଣକ।
ଏଠି ଦେଖ, ସେଠି କଣ, ସେଇଟା କଣ ବୁଦ୍ଧି?
ମୁଁ ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ। ମାନେ ଫ୍ରିଜରେ କଚୁମ୍ବରଟା ଫ୍ରିଜରେ ରଖିଥିଲେ ବରଫ ହେଇଯାଇଛି ବୋଲି ତାକୁ ଆଣିକିରି ମୋର ବିରିୟାନୀ ପ୍ରେସର ଉପରେ ରଖୁଛନ୍ତି ଥଣ୍ଡା ହେଇଯିବ ବୋଲି। କଣ କହିବ, ବୁଦ୍ଧି ତମର ପୁରା ଖତରନାକ ବୁଦ୍ଧି ଏ।
ଧର, ହେଇଗଲା।
ତମ ବୁଦ୍ଧି ଭଳିଆ ଦେଶରେ ବୁଦ୍ଧି କାହାର ନାହିଁ।
ଗ୍ୟାସ।
ମାନେ ମୁଁ ଜାଣିଥିଲି ମୋ ହଜବେଣ୍ଡଟା ସବୁ କାମରେ ହେଲ୍ପ କରନ୍ତି, କିନ୍ତୁ ଏତେ ବୁଦ୍ଧି ଅଛି ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ମାନେ ଆପଣମାନଙ୍କ ପାଖରେ ଯଦି ବୁଦ୍ଧି ନଥିବ, ଏଇ ବୁଦ୍ଧିଟା ଖର୍ଚ୍ଚ କରିବେ। ଫ୍ରିଜରେ ଥୋଇକି ଆଣିକି ଗ୍ୟାସରେ ଥୋଇଦେବେ। ଆରେ ସେମିତି ରଖିଦିଅ, ସେ ପାଣି ଫାଟିଯିବ ହେଲା।
ହେଇଯିବ।
ଚାଲନ୍ତୁ, ମୋର ବିରିୟାନୀ ହେଇକି ରେଡି, ଦେଖନ୍ତୁ।
ମୋର ଟିକେ ଅଧିକା ହେଇଯିବ।
ମୋର ପୁରା ଅଣ୍ଡା ବିରିୟାନୀ ହେଇକି ରେଡି। ଆଜି କଣ ଏମିତି ବିରିୟାନୀଟା କମିଗଲା ମୁଁ ଜାଣିପାରିଲିନି। ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି। ଚଳିବ, ଖାଇଦେବା ଆଉ। ଦେଖନ୍ତୁ ବିରିୟାନୀଟା କେତେ ବଢ଼ିଆ ହେଇଛି। ଆଉ ଏଠି ହଜବେଣ୍ଡଙ୍କ ପାଇଁ ବି ବିରିୟାନୀ ଭରି କରିସାରିଲାଣି, ସେ ଟିଫିନ ନେବେ। ଚାଲନ୍ତୁ, ଆଉ ଟିକେ ଦେଇଦେବା, ତାଙ୍କର ହେଇଗଲା। ଚାଲନ୍ତୁ, ବାଢ଼ୁଛି। ଦେଖନ୍ତୁ, ଅଣ୍ଡା ବିରିୟାନୀ ବର୍ତ୍ତମାନ ବଢ଼ା ହେଇଗଲା। ଚାଲନ୍ତୁ ଖାଇବା। ଦେଖନ୍ତୁ, ଏଠି ହଜବେଣ୍ଡଙ୍କର ଡ୍ରାଏ ଫ୍ରୁଟ୍। ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ଟା ଯେବେ ଭେଦିଆ ହେଇକି ସାଙ୍ଗେ ସାଙ୍ଗେ ପାଣିରୁ ଛାଣିକି ନେଲେ ପୁରା ଲାଳ ହେଇଯାଉଛି, ରହୁନି ଖାଇଲା ବେଳକୁ। ତ ତାକୁ ଟିକେ କପଡ଼ା ବାନ୍ଧିକି ଶୁଖେଇ ଦେଇଥିଲି। ଆଉ ବୁଟ ମୁଗ ହେଉଛି ଗଜା ଆଉ କରିବାକୁ କରିନି, ତାକୁ ସେମିତି ଦେଇଦେଲି। କାଲିକି ଗଜା ଆଉ କରିବି। ଚାଲନ୍ତୁ, ହଜବେଣ୍ଡଙ୍କର ଟିଫିନ୍ ରେଡ଼ି ହେଇଗଲା, ଡ୍ରାଏ ଫ୍ରୁଟ୍ ଆଣ୍ଡ
ଓଦାଟା ସେଇଠି ତାକୁ ରଖୁଛ।
ହଜବେଣ୍ଡଙ୍କ ଟିଫିନ୍ ରେଡ଼ି ହେଇଗଲା, ଡ୍ରାଏ ଫ୍ରୁଟ୍ ଆଉ କଚୁମ୍ବର, ଏଠି ବିରିୟାନୀ, ଅଣ୍ଡା ବିରିୟାନୀ। ଚାଲନ୍ତୁ, ସବୁ କଭର କରିଦେବା, ତୁମକୁ ଦେଇଦେବା ରେଡ଼ି କରିକି। ସେ ଗୋଟେ ମଣିଷ ଆଉ ରକ୍ଷା ବସଣ ଦେବେନି ତୁମକୁ।
ତମର ଚାମଚ ଦରକାର କି?
ଆଉ ବିରିୟାନୀ ହାତରେ ଖାଇବି। ଚାଲନ୍ତୁ, ବରଫ କେମିତି ଭାଙ୍ଗୁଛନ୍ତି। କଚୁମ୍ବର ଫ୍ରିଜରେ ରଖିଦେଇଛନ୍ତି, ବରଫ ହେଇଗଲାଣି। ମତେ ହେଲେ କହିଥାନ୍ତ। ଆଉ ଚାଲନ୍ତୁ ଅଣ୍ଡା ବିରିୟାନୀ ଖାଇବା। ବିରିୟାନୀଟା କେତେ ମାନେ ବହୁତ ଟେଷ୍ଟି ହେଇଛି।
ଲାଜବାବ କହୁନ।
ଲାଜାବ।
ଆଁ? ହିନ୍ଦୀ କହ, ଲାଜବାବ।
ଲାଜବାବ, ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି ବିରିୟାନୀ ନା? ସତରେ କହୁଛ ନା ମାନେ ମୋ ମନ ରଖିବା ପାଇଁ କହୁଛ କହିଲ?
ନାଇଁ, ଟେଷ୍ଟି, ମିଠା କଣ ଲାଗୁଛି ବି?
ଗାଜର ପକେଇଦେଲନି, ବିଟ୍ ପକେଇଦେଲନି, ଆଉ କଣ ଚିନି ପକେଇ ଦେଇଛି ନା କଣ?
କିସମିସ ପକେଇଛ କି?
ନା, କିଛି ପକେଇନି।
ମୁଁ ଗୋଟେ କଣ ଚିନି ମୁଣ୍ଡାଟା ଏମିତି ଚୋବେଇ ଦେଲା ଭଳିଆ ମତେ ଲାଗିଲା।
ଚିନି ମୁଣ୍ଡ ନା କିଛି। ଚାଲନ୍ତୁ ବିରିୟାନୀ ଖାଇବା। ତୁମେ ଆଳୁ ଗୁଡ଼ା ନେଇଯାଅ, ମୁଁ ଖାଇବିନି।
ଭଲ ଲାଗୁଛି ତ? ଭଲ ଲାଗୁନି? ପୁରା ଟେଷ୍ଟି ଲାଗୁଛି। କଚୁମ୍ବରଟା ମୋ ହଜବେଣ୍ଡ ବନେଇଛନ୍ତି। ଥଣ୍ଡା। ବହୁତ ଟେଷ୍ଟି। ବାଜିଲାଣି କେତେଟା ଟାଇମ୍? ଘଣ୍ଟା ଦେଖି ନଗେ 11:51 ହେଇଗଲାଣି। ଆଜି ଆମେ ଜଲ୍ଦି ଉଠିଥିଲୁ। ଜାଣିନୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଫାଇନାଲି ଆମର ଖାଇବା ପିଇବା ସରିଲା। ହଜବେଣ୍ଡ ତାଙ୍କର ଏଠି ଜୋତା ଫୋତା ପିନ୍ଧିଲେଣି ଯିବା ପାଇଁ, ୟୁନିଫର୍ମ ତ ପିନ୍ଧିଦେଇଥିଲେ। ଚାଲନ୍ତୁ, ସେ ପଳେଇନ୍ତୁ। ହଜବେଣ୍ଡ ପଳେଇଲେ, ତାଙ୍କ ଟାଇମ୍ ହେଇଗଲା। ହଉ ଯାଅ, ଆସିଲେ ଫୋନ୍ କରିବ ହେଲା।
ଡାଟା ଅନ୍ ରଖିଥିବ।
ୟେସ୍, ଯଦି କୋରିୟର ବାଲା ଆସିଲା ଫୋନ୍ କରିବ ହେଲା।
ଆଜି ତ ପୁରା ଉପର ଏଇଟା ତମର ଆଉ।
ମୋର କେହି ନାହାନ୍ତି ମାନେ ମୋର।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।